ଜୁହାର। ନୂଆ ବରଷର ସମକୁ ଅନେକ ଅନେକ ଶୁଭେଚ୍ଛା। 2026 2025 ନୁ ବେଷ୍ଟ ଆଉ ବେହତରିନ ହେଇପାରବା ଯଦି ଆମେ 2026ରେ ନିଜର ମାଇଣ୍ଡସେଟ୍, ନିଜର ଆକ୍ସନ୍ ଆଉ ନିଜର ରୁଟିନ୍ ଉପରେ ଆମେ କାମ କରୁଛୁ। 2025ରେ ଯେନ୍ ପ୍ରକାର ମାଇଣ୍ଡସେଟ୍ ଥିଲା, ଯେନ୍ ଆକ୍ସନ୍ ନଉଥିଲା, ସେମ୍ ଜିନିଷ ଯଦି 2026ରେ ଆମେ ରିପିଟ୍ କରୁଛୁ ତ ରିଜଲ୍ଟ ବି ସମାନ ରହିବା। 2025 ଆଉ 2026 ଭିତରେ କେନ୍ସି ପ୍ରକାର ଅନ୍ତର ନି ରହେ। ତ 2026କେ ଯଦି ବେହତର ବନାବାର ଅଛି, ବେଷ୍ଟ ବନାବାର ଅଛି, ତ ନିଜର ମାଇଣ୍ଡସେଟ୍, ଆକ୍ସନ୍ ଆଉ ନିଜର ରୁଟିନ୍ ଉପରେ କାମ କରବାରଟା ନିତାନ୍ତ ଆବଶ୍ୟକ ହେ। ତ wake up early in the morning, ସକାଳୁ ଜଲ୍ଦି ଉଠୁନ୍, ନିଜର ହେଲ୍ଥ ଉପରେ କାମ କରୁନ୍, ଲର୍ନ ଡେଲି, ଡେଲି କିଛି ନା କିଛି ନୂଆ ଜିନିଷ ଶିଖୁନ୍, ଜାନୁନ୍, ନ୍ୟୁ ସ୍କିଲ୍ ଶିଖୁନ୍, ଜାନୁନ୍, ନିଜକୁ ନିଜେ ଅପଡେଟ୍ କରୁନ୍। ଦେଖିବେ ନିଶ୍ଚିତ ଭାବେ 2026ରେ ନିଜର ଜୀବନରେ ଗୋଟେ ପରିବର୍ତ୍ତନ ଆସବା, ନିଜର ଗ୍ରୋଥ ହେବା। ତ new mindset with new action give new result.